କଳାହାଣ୍ଡିର କଳା ମାଟିରେ ତିଆରି ହୋଇଛି ବାରବାଟୀ ପିଚ୍। ଏହି ବ୍ଲାକ୍ ସଏଲ୍ ଯୋଗୁଁ ବାରବାଟୀରେ ଦେଖିବାକୁ ମିଳିବ ହାଇସ୍କୋରିଂ ମ୍ୟାଚ୍। ଏହି ପିଚକୁ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ବୋଲି କୁହାଯାଏ। ପିଚ୍ ଠାରୁ 30 ୟାର୍ଡ ଅଞ୍ଚଳରେ ଏହି ଖତକୁ ପକାଯାଇଛି। ସେପଟେ ମ୍ୟାଚଟି ଦିବାରାତ୍ର ହୋଇଥିବାରୁ ସଂନ୍ଧ୍ୟା ପରେ ପଡୁଥିବା କାକର ଯେମିତି ସମସ୍ୟା ସୃଷ୍ଟି ନ କରେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କାକର ସମସ୍ୟାର ସମାଧାନ ପାଇଁ ମ୍ୟାଚ୍ ପୂର୍ବ ରାତିରେ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ। ଫଳରେ ଖେଳାଳିଙ୍କୁ କାକର ଜନିତ ସୃଷ୍ଟି ହେଉଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର।
ଏବେ ଆମର ପ୍ରସ୍ତୁତି ଜାରି ରହିଛି। ଗତ 27 ତାରିଖରେ, ଜାନୁଆରୀ 27ରେ ଆମର ଚିଫ୍ କ୍ୟୁରେଟର ବିସିସିଆଇର ମିଷ୍ଟର ଆଶିଷ ଭୌମିକ ସାର୍ ଆସିଥିଲେ। ସିଏ ତାଙ୍କର ବେଶ ଭଲ ଅଛି ବୋଲିକି ପ୍ରକାଶ କଲେ ଏବଂ କ'ଣ କ'ଣ କାର୍ଯ୍ୟ କରାଯିବ, କେମିତି କ'ଣ ଷ୍ଟେପ୍ ନିଆଯିବ, ତା ପାଇଁ ସେ ସବୁ ଯାହା ବତେଇକି ଗଲେ, ଆମେ ସେଇ ଅନୁସାରେ ସେଇ ପ୍ରିପାରେସନ୍ ଚାଲିଛି। ଇମ୍ପୋର୍ଟାନ୍ସ ଅଛି ଆମର ପିଚ୍ ପାଇଁ ଏବଂ ଆଉଟଫିଲ୍ଡ ପାଇଁ। ପିଚ୍ ପାଇଁ ପ୍ରସ୍ତୁତି ଚାଲିଛି। ରୋଲିଂ, ୱାଟରିଂ, ଫର୍ଟିଲାଇଜେସନ୍, ମୋଇଂ ସମସ୍ତ ପ୍ରକାର ବ୍ୟବସ୍ଥା ଟାଇମଲି କରାଯାଉଛି ଏବଂ ତା ସହିତ ଆଉଟଫିଲ୍ଡରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ନିଆହେଇଛି, ଯେମିତିକି ବେଶ ଭଲ ପଡ଼ିଆ ହେବ, ଭଲ ବିହେଭ୍ କରିବ ଏବଂ ଗୋଟେ ଉଚ୍ଚ କୋଟିର ମାନର ପଡ଼ିଆ ବାରବାଟୀ ଷ୍ଟାଡିୟମ କରିବ।
ଅନ୍ୟପଟେ ବାରବାଟୀ ଷ୍ଟାଡିୟମର ବାହାର ଓ ଭିତରର କାମ ମଧ୍ୟ ଆଗେଇ ଚାଲିଛି। ଗ୍ୟାଲେରୀର ରଙ୍ଗ କାମ ଶେଷ ହୋଇଥିବା ବେଳେ ରେଡିୟମ୍ ନମ୍ବରିଂ କରାଯିବ। ଏହାସହ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟେଜ୍ ପ୍ରସ୍ତୁତ କରାଯାଉଛି। ଯେଉଁସବୁ ଜିନିଷପତ୍ରରେ ଅଗ୍ନିସଂଯୋଗ ଆଶଙ୍କା ଥିବ, ସେଥିରେ ମ୍ୟାଚ୍ ପୂର୍ବରୁ ଏକ କେମିକାଲ ସ୍ପ୍ରେ କରାଯିବ, ଯାହାଦ୍ୱାରା ଅଗ୍ନିସଂଯୋଗ ଯେପରି ହୋଇପାରିବ ନାହିଁ ସେ ନେଇ ବ୍ୟବସ୍ଥା ହୋଇଛି। ସେପଟେ ବାରବାଟୀର ଅସ୍ଥାୟୀ ଏବଂ ସ୍ଥାୟୀ ନିର୍ମାଣଗୁଡ଼ିକର ଏକ ରିପୋର୍ଟ ସରକାରଙ୍କୁ ଦିଆଯାଇଥିବା କହିଛନ୍ତି ଓସିଏ ପ୍ରିନ୍ସିପାଲ କନସଲଟାଣ୍ଟ। ଫଳରେ ମ୍ୟାଚ୍କୁ ଯେତିକି ଯେତିକି ଦିନ ପାଖେଇ ଆସୁଛି, ଦର୍ଶକଙ୍କ ମଧ୍ୟରେ ସେତିକି ବୃଦ୍ଧି ପାଉଛି ଉତ୍କଣ୍ଠା।
ପ୍ରିପାରେସନ୍ ବହୁତ ଜୋରସୋର ଚାଲିଛି। 80% କାମ ସରିଗଲାଣି, ଆଉ 20% କାମ ବାକି ଅଛି। ଏଥରକ ଆମର ଯେଉଁ ସିଏମ୍ଙ୍କ ଲାଉଞ୍ଜ ଆଉ ଲିଜେଣ୍ଡ ମାନଙ୍କର ପାଇଁ ଲାଉଞ୍ଜ, ସେଇଟା ଆମେ ବେଶୀ ଧ୍ୟାନ ଦେଉଛୁ। ବର୍ତ୍ତମାନ ତାର କାମ ଜୋରସୋର ଚାଲିଛି। ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ରିପୋର୍ଟ ପାଇଁ ସେମାନେ ଡ୍ରାଫ୍ଟ ରିପୋର୍ଟଟା ସବମିଟ୍ କରିଛନ୍ତି। ସେଇଟା ବର୍ତ୍ତମାନ ଅନୁଧ୍ୟାନ ଚାଲୁଛି। ସେମାନେ ପରଦିନକୁ ଦେଇଦେବେ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଦୀର୍ଘ ବହୁତ ବର୍ଷ ପରେ India England one day match ଚାଲିଛି, ଯେଉଁଟାକି ବହୁତ ମେ ବି 5 ବର୍ଷ ପାଖାପାଖି ହେଇନଥିଲା ବାରବାଟୀ ଷ୍ଟାଡ଼ିୟମରେ। ସେଇଟା ବହୁତ ଦିନ ପରେ ଆସିଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଯେମିତିକି ହଉ ରୋହିତ ଶର୍ମା ହଉ, ବୁମରା ହଉ, ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ଆଶା କରୁଛୁ ସେମାନେ ଯଦି ଆସିକି ଖେଳିବେ, ତାଙ୍କଠୁ ଆମେ କିଛି ଶିଖିପାରିବୁ।
ବାରବାଟୀର ମ୍ୟାଚ୍ ପାଇଁ ଆସନ୍ତା 2 ତାରିଖରେ ଅନଲାଇନ୍ ଏବଂ 5 ଓ 6 ତାରିଖରେ କାଉଣ୍ଟରରେ ଟିକଟ ବିକ୍ରି ହେବ, ଯାହାକୁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।